ଗୁପ୍ତ କ୍ୟାମେରା ଖଞ୍ଜି ଓୟୋ ରୁମ୍କୁ ଆସୁଥିବା ପ୍ରେମୀ ଯୁଗଳ ଓ ଦମ୍ପତିଙ୍କ ଅଶ୍ଳୀଳ ଭିଡିଓ ଶୁଟିଂ କରି ପରେ ବ୍ଲାକମେଲିଂ କରୁଥିବା ଗୋଟିଏ ରାକେଟକୁ ଧରିଛି ପୋଲିସ। ଭିଡିଓ ଭାଇରାଲର ଧମକ ଦେଇ ଏହି ଗ୍ୟାଙ୍ଗ କପଲ୍ସଙ୍କଠାରୁ ଟଙ୍କା ଲୁଟ୍ କରୁଥିଲେ। ଏହି ଘଟଣାରେ ଗୌତମ ବୁଦ୍ଧ ନଗର ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ଅଭିଯୁକ୍ତମାନେ ଗୋଟିଏ ବେଆଇନ କଲ୍ ସେଣ୍ଟର ଚଳାଉଥିଲେ। ଲୋକଙ୍କୁ ଶସ୍ତାରେ ଆଇଫୋନ୍ ଯୋଗାଇ ଦେବା ନାଁରେ ଏମାନେ ଠକୁଥିଲେ। ଗୁପ୍ତ କ୍ୟାମେରାରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଶୁଟିଂ କରିବା ଓ ଏହାକୁ ଭାଇରାଲ କରିଦେବାର ଧମକ ଦେବା ଘଟଣାରେ ଗିରଫ ଅଭିଯୁକ୍ତମାନେ ହେଲେ ବିଷ୍ଣୁ ସିଂ, ଅବଦୁଲ ୱାହାବ, ପଙ୍କଜ କୁମାର ଓ ଅନୁରାଗ କୁମାର। ଏମାନେ ଦୀର୍ଘ ଦିନ ହେଲା ଏପରି କାମ କରି ଚାଲିଥିଲେ। ହେଲେ ନିକଟରେ ଗୋଟିଏ କପଲ ଏମାନଙ୍କ କାରସାଦି ବିଷୟରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏହି କପଲଙ୍କୁ ମଧ୍ୟ ଅଭିଯୁକ୍ତମାନେ ନିଜ ଜାଲରେ ଫସାଇ ଟଙ୍କା ମାଗୁଥିଲେ। ଅଭିଯୋଗର ତଦନ୍ତ କରି ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 11ଟି ଲାପଟପ୍, 21ଟି ମୋବାଇଲ ଫୋନ୍ ଓ 22ଟି ସିମ୍ କାର୍ଡ ମଧ୍ୟ ଜବତ କରିଛି। ଏ ଗ୍ୟାଙ୍ଗରେ ଆଉ କେହି ରହିଛନ୍ତି କି ନାହିଁ, ତାର ତଦନ୍ତ ମଧ୍ୟ ବର୍ତ୍ତମାନ ପୋଲିସ କରୁଛି। କିଛି ଦିନ ତଳେ ଜଣେ ଯୁବକ ତାଙ୍କ ମହିଳା ବନ୍ଧୁଙ୍କ ସହ ଓୟୋରେ ରହିଥିଲେ। ସେମାନେ ସେଠାରୁ ଚାଲିଯିବା ପରେ ଉଭୟଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ଅଜଣା ନମ୍ବରରୁ ସେମାନଙ୍କ ବନ୍ଧୁମାନଙ୍କ ପାଖରେ ପହଞ୍ଚିଥିଲା। ଏହାପରେ ଅଭିଯୁକ୍ତମାନେ ଉଭୟଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଥିଲେ। ଯଦି ଟଙ୍କା ନ ମିଳିବ, ତାହେଲେ ଉଭୟଙ୍କୁ ହତ୍ୟା କରାଯିବ ବୋଲି ଧମକ ମଧ୍ୟ ମିଳିଥିଲା। ଏଥିରେ ଡରିଯାଇ ଉଭୟ ପୋଲିସରେ ଅଭିଯୋଗ ମଧ୍ୟ କରିଥିଲେ।